ଦେଖନ୍ତୁ, ଏଇଟା ବଡ଼ ଗର୍ବର ବିଷୟ ଯେ ଚତୁର୍ଥ ଓଡ଼ିଶା ମାଇନିଂ କନକ୍ଲେଭ ଆଜି ଭୁବନେଶ୍ୱରରେ ବରମୁଣ୍ଡା ପଡ଼ିଆରେ ହେଉଛି। ଆଜି ତା ଶେଷ ଦିନ ଏବଂ ଆପଣମାନେ ଜାଣିଥିବେ ଯେ ଓଡ଼ିଶା ଏକ ମାଇନିଂ ପ୍ରାଧାନ୍ୟ ରାଜ୍ୟ। ଓଡ଼ିଶା ମାଇନ୍ସ ଆଉ ମିନେରାଲରେ ଭରପୁର ଅଛି। ଭାରତର ଯେଉଁ ଗ୍ରୋଥ୍ ଷ୍ଟୋରି, ଭାରତର ଯେଉଁ ଆର୍ଥିକ ବିକାଶରେ ଓଡ଼ିଶାର ଏକ ବଡ଼ ଯୋଗଦାନ ଅଛି। ତେଣୁ ଓଡ଼ିଶା ମାଇନିଂ ସେକ୍ଟରର ଭାରତର ଆର୍ଥିକ ବିକାଶରେ, ଓଡ଼ିଶାର ଆର୍ଥିକ ବିକାଶରେ ଏକ ବଡ଼ ଯୋଗଦାନ ଅଛି ବୋଲି ମୁଁ କହିବି। ଏବଂ ଆମ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଜୀ, ତାଙ୍କ ନେତୃତ୍ୱରେ, ଆମ ବିଜେପି ସଭାପତି ଶ୍ରୀ ମନମୋହନ ସାମଲଜୀଙ୍କ ନେତୃତ୍ୱରେ ଆଜି ଏ ଯେଉଁ ମାଇନିଂ କନକ୍ଲେଭଟା ହେଉଛି ଓଡ଼ିଶାରେ, ଏଇଟା ଆଗାମୀ ଜେନେରେସନକୁ ଏକ ନିଶ୍ଚିତ ବୁଷ୍ଟ ଦେବ, ପ୍ରେରଣା ଦେବ, କେମିତି ବେଶୀଠୁ ବେଶୀ ମାଇନିଂ ଆକ୍ଟିଭିଟି ଓଡ଼ିଶାରେ ବଢ଼ୁ ଏବଂ ରେସ୍ପନ୍ସିବଲ୍ ମାଇନିଂ ବି ହେବା ଉଚିତ। ଦେଖନ୍ତୁ, ଯେଉଁ ପ୍ରଦୂଷଣ, ଯେଉଁ ଇଏ ପାଣି ବା ବାୟୁ, ଯେଉଁ ଜଳବାୟୁ ଯେଉଁଟା ପ୍ରଦୂଷିତ ହେଉଛି, ତା ପ୍ରତି ବି ମାଇନିଂର ଗୋଟେ ଦାୟିତ୍ୱ ରହୁଛି। ମାଇନିଂ ଯେମିତି ନାଲକୋ ହେଲା, ନାଲକୋ ଗୋଟେ ବଡ଼ ନବରତ୍ନ କମ୍ପାନୀ ଇଣ୍ଡିଆର, ଯେଉଁଟାକି ବେସ୍ଡ ଆଟ୍ ଓଡ଼ିଶା। ଏଭଳି କର୍ପୋରେସନ, ନବରତ୍ନ କର୍ପୋରେସନ ଆଗେଇ ଆସିକିରି ଆମ ଜଳବାୟୁକୁ ବି ଠିକ୍ କରିବା କଥା। ତେଣୁ ଏଇଟା ଗୋଟେ ବହୁତ ଭଲ ଆମାଲଗାମେସନ୍, ଗୋଟେ ମିଶ୍ରଣ, ଯେଉଁଥିରେ କି ଇଣ୍ଡଷ୍ଟ୍ରି ଲିଡର ମାନେ, ମାଇନିଂ ଥ୍ରୁ ଟେକ୍ନୋଲୋଜି, ଟେକ୍ନୋଲୋଜିର ଯେଉଁ କମ୍ପାନୀ ମାନେ ସମସ୍ତେ ଆସିକିରି ମିଶିକିରି ଆମେ କେମିତି ଓଡ଼ିଶା ରାଜ୍ୟର ଭବିଷ୍ୟତକୁ ଆହୁରି ଉଜ୍ଜଳ କରିବା, କେମିତି ୟଙ୍ଗଷ୍ଟରମାନଙ୍କୁ ପ୍ରେରଣା ଦେବା, କେମିତି ଭାରତର ଆର୍ଥିକ ବିକାଶରେ ଓଡ଼ିଶା ଏକ ନିର୍ଣ୍ଣାୟକ ଭୂମିକା ନେବ, ଯେଉଁଟା ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2036 ସୁଦ୍ଧା we will be one of the leading states in the country, ସେଇଟା କେମିତି ହେବ, ସେଇ ଦିଶାରେ ଇଏ ମାଇନିଂ କନକ୍ଲେଭ ଏକ ପଦକ୍ଷେପ।
ମାଇନିଂ ସେକ୍ଟରରେ ଯୁବପିଢ଼ିଙ୍କ ଭବିଷ୍ୟତ କେମିତି ଦେଖୁଛନ୍ତି, ଯେଉଁମାନେ ଯୁବ ଉଦ୍ୟୋଗୀ ଅଛନ୍ତି ବର୍ତ୍ତମାନ?
ଦେଖନ୍ତୁ, mining sector is a big employer. Mining ସେକ୍ଟରରେ ଯୁବପିଢ଼ି ଆଗକୁ ଆସି ଯୋଗଦାନ ଦେବା କଥା। କାହିଁକି ମାଇନିଂ ସେକ୍ଟରରେ ଆପଣ ଦେଖନ୍ତୁ, ଟ୍ରାନ୍ସପୋର୍ଟେସନ୍ ହଉ, ଟେକ୍ନୋଲୋଜି ହଉ, ଟ୍ରେଡିଂ ହଉ, ଯେକୌଣସି ଆପଣ କ୍ଷେତ୍ର ଦେଖିବେ ଇକୋନୋମିକ୍ ଆକ୍ଟିଭିଟିର, ସେ ମାଇନିଂଟା ଏକ ବଡ଼ ଇକୋନୋମିକ୍ ଆକ୍ଟିଭିଟିର ଜୋନ୍। ତେଣୁ ୟଙ୍ଗଷ୍ଟର ଯେତେ ଆସିବେ, ସେତିକି ଆମର ନୂଆ ନୂଆ ମାଇନିଂର ତରିକା ବାହାରିବ ଏବଂ ଯୁବପିଢ଼ି ଆସିଲେ ତାଙ୍କ ପାଇଁ ଗୋଟେ ଉଜ୍ଜଳ ଭବିଷ୍ୟତ ଏଇଠି ସେମାନେ କରିପାରିବେ।